ଭଜତଂ ବ୍ରଜ ସୁନ୍ଦରଂ। ହେ ଦୟାଳୁ ଧୃତ
କିଏ ନା ନୀଳାଦ୍ରୌ କୋପି କଳ୍ପଦ୍ରୁମଃ।
କିଏ କରିବା ଆଜ୍ଞା? ଆଜ୍ଞା,
ଅଦ୍ରି ଅର୍ଥ ଆଜ୍ଞା ପର୍ବତ, ନୀଳାଦ୍ରୌ କି ନୀଳ ପର୍ବତ ଉପରେ ଥିବା କୋପି କଳ୍ପଦ୍ରୁମଃ, କୌଣସି ଗୋଟିଏ କଳ୍ପ ବୃକ୍ଷ ଆଜି ଆମର ଯଜମାନ ମହୋଦୟ ରୁଣ୍ଡୀଭୂତ ବଡ଼ାବାଳ ବୃକ୍ଷ ବଗିଚା ମାନଙ୍କର ମଙ୍ଗଳ କାମନା କରିବେ।
ପର୍ବତ। ଆଜ୍ଞା ଆଜ୍ଞା ଆଜ୍ଞା, ଗାଡି ଟିକେ ଷ୍ଟାର୍ଟ ମାରନ୍ତୁ, ବ୍ରେକ୍ ମାରନ୍ତୁ ଗାଡି। ଆପଣ ଯୋଉ କହିଲେ ବୃକ୍ଷ, ତାହେଲେ ଆମେ ଦେଖିବା ସର୍ବପ୍ରଥମେ ସେ ବୃକ୍ଷଟି ଦେଖିବାକୁ ଯିବ।
ଶ୍ଲୋକକର୍ତ୍ତା କହିଲେ ଯସ୍ୟାଗ୍ରେ ପତ୍ରମେକମ୍, ଯସ୍ୟ କଳ୍ପ ବୃକ୍ଷସ୍ୟ ଅଗ୍ରେ ଏକ ପତ୍ରମ୍ ଅସ୍ତି। ଆରେ ଅସ୍ତିରେ ବିସର୍ଗ ନାହିଁ। ଯେଉଁ କଳ୍ପ ବୃକ୍ଷର ଅଗ୍ରଭାଗରେ ଗୋଟିଏ ମାତ୍ର ପତ୍ର ଅଛି।
ସେ ତ ଆମ ବାଡ଼ିରେ।
ଆଶ୍ଚର୍ଯ୍ୟ କଥା, ଯେଉଁ ଏକ ପତ୍ର ବିଶିଷ୍ଟ କଳ୍ପ ବୃକ୍ଷ ଆଜି ଏ ମାଙ୍ଗଳିକ ରାତ୍ରରେ ଆମ୍ଭମାନଙ୍କର ମଙ୍ଗଳ ବିଧାନ କରିବାକୁ ଯାଆନ୍ତି, ସେ ବୃକ୍ଷ ପୁଣି ତୁମ ବାଡ଼ିରେ।
ବଡ ଆଚାର୍ଯ୍ୟ ଘଟଣା। ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଆମ ବାଡ଼ି ସାରେ।
ଲକ୍ଷ୍ମୀଧର କହିଲ, ସେ ବୃକ୍ଷଟିର ନାଁ କଣ ଟିକେ ଶୁଣିବା।
ସେ ବୃକ୍ଷଟିର ନାଁ ହଉଛି ପାଳ ଛତୁ।
ଲକ୍ଷ୍ମୀଧର, ଏକ ପତ୍ର ବିଶିଷ୍ଟ କଳ୍ପ ବୃକ୍ଷ ହଉଛି ପାଳ ଛତୁ।
ଏଇ ଦେଖନ୍ତୁ ଆଜ୍ଞା, ଫୁଟତଂ ଛତୁ।
ଲକ୍ଷ୍ମୀଧର, କହିବା ପୂର୍ବରୁ ଚିନ୍ତନ କରିବାର ଥିଲା।
ସାରେ, ହଁ
ମୁଁ କହିଛି ନୀଳ ସୁନ୍ଦର ପର୍ବତ ଉପରେ ସେ ଏକ ପତ୍ର ବିଶିଷ୍ଟ କଳ୍ପ ବୃକ୍ଷଟି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଏଠି ଯଦି ପାଳ ଛତୁକୁ ତମର ଏକ ପତ୍ର ବିଶିଷ୍ଟ କଳ୍ପ ବୃକ୍ଷ ବୋଲି ଧରି ନିଆଯାଏ, ତାହେଲେ ଏଠି ନୀଳ ସୁନ୍ଦର ପର୍ବତଟି କିଏ?
ଧରି ନିଆଯାଏ। ଏଇ ଯୋଉ ବଡ ବଡ ପାଳ ଗଦା, ଏ ହେଲା ନୀଳ ସୁନ୍ଦର ପର୍ବତ।
ଲକ୍ଷ୍ମୀଧର, ଇଏ ନୀଳ ସୁନ୍ଦର ପର୍ବତ ହେଲା ପାଳ ଗଦା, ଇଏ କଳ୍ପ ବୃକ୍ଷ ହେଲା ପାଳ ଛତୁ।
ପାଳ ଗଦା ଆଜ୍ଞା। ଏଇ ଦେଖନ୍ତୁ ଆଜ୍ଞା, ଫୁଟତଂ ଛତୁ।
ଲକ୍ଷ୍ମୀଧର, ଆରେ ଏତିକିରେ କଣ ମୋର ଶ୍ଲୋକର ପରିସମାପ୍ତି ଘଟିଲା?
ସାରେ, ସାର୍ କୁହନ୍ତୁ, ମୋର ବି ସରିନି ଆଜ୍ଞା।
ଶ୍ଲୋକକର୍ତ୍ତା ପୁଣି ତାର ପରପର୍ଯ୍ୟାୟରେ କହିଲେ ପତ୍ର ଯୁଗ୍ମେନ ଚିତ୍ରମ, ସେ ଗୋଟିଏ ପତ୍ର ତଳକୁ ଚିତ୍ର ବିଚିତ୍ର ହୋଇଥିବା ଆଉ ଯୋଡ଼ିଏ ପତ୍ର ଅଛି।
ଚିତ୍ର। ଆଜ୍ଞା, ହଁ, ପତ୍ର ଅଛି ଆଜ୍ଞା।
ଲକ୍ଷ୍ମୀଧର, ତମର ପାଳ ଛତୁର ଯୁଗ୍ମ ଭାଗରେ ଚିତ୍ର ବିଚିତ୍ର ହୋଇଥିବା ଆଉ ଯୋଡ଼ିଏ ପତ୍ର ଅଛି ତ?
ସାରେ, ହଁ, ଏଇ ମା ମାନେ ଲକ୍ଷ୍ୟ ରଖ, ଏଇ ଆଜ୍ଞା ଲକ୍ଷ୍ୟ ରଖନ୍ତୁ। ଏଡ଼ିକି ବଡ଼ ମୁସୁଳିଆ ପାଳ ଛତୁ, ଏଡ଼ିକି ବଡ଼ କଡ଼ରେ ଯୋଡ଼ିଏ କଢ଼ ଏମିତି କେନେଇ ଥିବ, କେନେଇ ଥିବ, କେନେଇ
ଆଚ୍ଛା, ହଁ, ଶ୍ଲୋକକର୍ତ୍ତା ହୁଏତ କହିପାରିଥାନ୍ତେ ଗୋଟିଏ ତିନୋଟି ପତ୍ରର କଥା, କାହିଁକି କହିଲେ ଗୋଟିଏ ପତ୍ର ତଳକୁ ଦୁଇଟି ପତ୍ର ଅଛି?
ଅଛି
ଆର ବିଶଦ ସମାଲୋଚନା ମୁଁ ପରେ କରିବି।
ଆଜ୍ଞା ଆଜ୍ଞା
ତେବେ ଏପରି ତିନି ପତ୍ର ବିଶିଷ୍ଟ କଳ୍ପ ବୃକ୍ଷ ତଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିବାସୀ ମାନେ ରୁଣ୍ଡୀଭୂତ ହେଲେ ୟାଙ୍କୁ ତ୍ରିତାପ ନ ବାଧତେ, ୟାଙ୍କୁ ପୁଅ ଖରା ବର୍ଷା କାକର ଲାଗିବ ନାହିଁ।
ଆଜ୍ଞା, ହେଲେ ଲାଗିବନି, ଲାଗିବନି
ତମର ପାଳ ଛତୁ ତଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଲୋକମାନେ ରହିଲେ ତାଙ୍କୁ ତ୍ରିତାପ ଲାଗିବ।
ଆଜ୍ଞା। ହଁ ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ଆପଣମାନେ 3 ମାସ ତରକାରୀ କଷ୍ଟରୁ ବଞ୍ଚିତ ହେବେ।
କଣ କେମିତି କକା?
ଖାଲି ଆମ୍ବୁଲ ପକେଇ ନହେଲେ ତେନ୍ତୁଲି ପକେଇ ଛତୁ ତରକାରୀ କରିବ, ଆ ପାଟିରେ ନାଳ ବାହାରିବ।
ପୁଣି ଟିକେ ଶ୍ଲୋକକର୍ତ୍ତା ଆରୁଆ ବାଟକୁ ନେଇ ଆସିଲେ, କହିଲେ ପ୍ରତ୍ୟେକ ବୃକ୍ଷର ଅଗ୍ରଭାଗରେ ପୁଷ୍ପ ପ୍ରସ୍ଫୁଟିତ ହୁଏ, କିନ୍ତୁ ଏ ଗୋଟିଏ ଏମିତିକା ଅଦ୍ଭୁତ ବୃକ୍ଷ, ଯସ୍ୟାଙ୍ଘ୍ରିଂ ଆଶ୍ରୟନ୍ତେ ସକଳ ସୁମନସଃ, ଯସ୍ୟ କଳ୍ପ ବୃକ୍ଷସ୍ୟ ଅଙ୍ଘ୍ରିଂ ସକଳ ସୁମନସଃ ଆଶ୍ରୟନ୍ତେ।
ଆଜ୍ଞା ଆଜ୍ଞା, କଣ କହିବେ?
ଯେଉଁ କଳ୍ପ ବୃକ୍ଷର ମୂଳରେ ନାନାଦି ପ୍ରକାର ପୁଷ୍ପ ପ୍ରସ୍ଫୁଟିତ ହେଉଛି।
ସେ ଛତୁ ମୂଳରେ ବହୁ ଡିଏପି ସାର ଇଏ ଦିଆ ହେଇଛି।
ଆରେ ଡିଏପି ମିଳୁନାହିଁ।
ପୁଣି ଶ୍ଲୋକକର୍ତ୍ତା କହିଲେ ନାଇଁ, ନାସ୍ତି ମୂଳମ ଚାଗ୍ରମ, ସେ ଗଛର ଅଗ ନାହିଁ କି ମୂଳ ନାହିଁ।
ନାଇଁ ନା, ନଚାଗ୍ର ତା ନାରୀ ନାହିଁ କି କୁଞ୍ଚି ନାହିଁ, ନିର୍ମୂଳି।
ତାହେଲେ ସେ ଗଛ ନା
ମଉସା।
ଏ ମଉସାଙ୍କର ତ ବାପର ମୁଁ ସରୁ ସାରେ।
ଲକ୍ଷ୍ମୀଧର, ପାଳ ଛତୁ ତଳକୁ ଏକାଥରେ ନିର୍ମୂଳୀ ଲତା ପାଖକୁ ଚାଲି ଆସିଲ।
ପଟ୍ଟା ମାଗୁଛି।
ବ ବ ବ, ତାହେଲେ ନୀଳସୁନ୍ଦର ପର୍ବତଟି କିଏ?
କାଳ। ପର୍ବତ କିଏ?
ଏକପତ୍ର ବିଶିଷ୍ଟ କଳ୍ପ ବୃକ୍ଷଟି କିଏ? ଯେ କି ଆଜି ଏ ପବିତ୍ର ମାଙ୍ଗଳିକ ରାତ୍ରରେ ଆମ୍ଭମାନଙ୍କର ମଙ୍ଗଳ ବିଧାନ କରିବେ।
ମଙ୍ଗଳ କରିବେ।
ଏଇ ନ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରଥମତଃ ନେଇଯାଉଛି ଆପଣଙ୍କର ପୁରାଣ ସ୍ରଷ୍ଟା କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସଙ୍କର ସ୍କନ୍ଦ ପୁରାଣର ଉତ୍କଳିକା ଖଣ୍ଡକୁ। ପରମ କାରୁଣିକ ଭଗବାନ ବ୍ୟାସ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି ସ୍କନ୍ଦ ପୁରାଣର ଉତ୍କଳିକା ଖଣ୍ଡରେ। କଣ କହିଲେ? କହିଲେ ଉଡ୍ରଦେଶ ଇତି ଖ୍ୟାତ ଦକ୍ଷେ ଭାରତ ସଂଯୋଗେ ଦକ୍ଷିଣସ୍ୟ ଦଧେ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମଃ।
ବଢିଆ ବଢିଆ।
ପୁରାଣ ସ୍ରଷ୍ଟା ବ୍ୟାସ ସ୍କନ୍ଦ ପୁରାଣର ଉତ୍କଳିକା ଖଣ୍ଡରେ କହିଲେ, ଅସ୍ମିନ୍ ଭାରତ ସଂଯୋଗେ ଉଡ୍ର ଦେଶ ନୀତି ଖ୍ୟାତଃ।
କଣ କହିଲେ?
ଆମର ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପବିତ୍ର ଉତ୍କଳ ରାଜ୍ୟର ଦକ୍ଷିଣ ଦିଗସ୍ଥ ମହୋଦଧି କୂଳରେ ନୀଳସୁନ୍ଦର ପର୍ବତ ଉପରେ ଜଗତର ନାଥ ଜଗନ୍ନାଥ ହେଲେ କଳ୍ପବୃକ୍ଷ।
କୂଳରେ।
ଲକ୍ଷ୍ମୀଧର, ତାହେଲେ ଜଗନ୍ନାଥଙ୍କୁ କଳ୍ପବୃକ୍ଷ ସହିତ ତୁଳନା କଲେ ବ୍ୟାସ କାହିଁକି?
ସାରେ। କାହିଁକି କଲେ ସେଇ ହଉଛି ଅସଲ କଥା।
ବିଦ୍ୱାନ ମଣ୍ଡଳୀ, ଆମେ କଳ୍ପବୃକ୍ଷ ବୋଲି କାହାକୁ କହନ୍ତି?
ବାସ୍ ବାସ୍, ବୁଝିବା।
ଯେଉଁ ବୃକ୍ଷ ମୂଳରେ ବସି ଆମ୍ଭେମାନେ ଯାହା ଯାହା କଳ୍ପନା କରନ୍ତି, କାମନା କରନ୍ତି, ସେ ବୃକ୍ଷ ଆମ୍ଭମାନଙ୍କର ମନୋଭାବକୁ ବୁଝି ଆମ୍ଭମାନଙ୍କୁ ଫଳ ପ୍ରଦାନ କରିଥାଏ ବୋଲି ଆମେ ତାକୁ ସାଧାରଣତଃ କଳ୍ପବୃକ୍ଷ ବୋଲି କହିଥାଉ।
ହଁ, କରନ୍ତି ବୋଲି କହିଥାଉ।
ତାହେଲେ ବ୍ୟାସଙ୍କ ଚିନ୍ତାଧାରାରେ ଜଗନ୍ନାଥ ହଉଛନ୍ତି କଳ୍ପବୃକ୍ଷ।
ଆଜ୍ଞା ଆଜ୍ଞା। ହଁ,
ତା ଅର୍ଥ ଏ ମହାପ୍ରଭୁଙ୍କ ନିକଟରେ ଯିଏ ଯେତେବେଳେ ଯାହା କାମନା କରିଛି, ଏ ମହାପ୍ରଭୁ ତାର ମନୋଭାବକୁ ବୁଝି ତାକୁ ତଦନୁଯାୟୀ ଫଳ ପ୍ରଦାନ କରିଛନ୍ତି।
କରିଛି। ଆଜ୍ଞା ଆଜ୍ଞା।
କିପରି?
କିପରି ପ୍ରମାଣ?
ବ୍ୟାସ ଯେତେବେଳେ କଥା କହିଲେ, ସେଇ ନ୍ୟାୟରେ ମୁଁ ଆପଣମାନଙ୍କୁ ନେଇଯାଉଛି ଆପଣଙ୍କର ଏଇ ପବିତ୍ର ଯାଜପୁର ଜିଲ୍ଲାର ବାଲିଆ ଗାଁ, ଖଣ୍ଡାୟତ ଘରର ପୁଅ, ଆପଣଙ୍କର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବଳିଷ୍ଠ ଲେଖନୀ ପ୍ରମାଣ ଦେଇଛି ବିଦଗ୍ଧ ଚିନ୍ତାବଳୀର ପ୍ରଥମ ଛାନ୍ଦରେ।
ଆଜ୍ଞା ଆଜ୍ଞା। ହଁ, ଜିଲ୍ଲାର ବାଲିଆ। ବାବା ତିଳକ।
ସେ ଗୋଟିଏ ପଦ କହିଲେ, କହିଲେ କାମନା କଳପତ ଚିନ୍ତା। ଅଭିମନ୍ୟୁଙ୍କର ବଳିଷ୍ଠ ଲେଖନୀ ପ୍ରମାଣ କରିଦେଲା, କହିଲା ହଁ, ଏ ମହାପ୍ରଭୁ ଆପଣ ହଉଛନ୍ତି କାମନାର କଳ୍ପଦ୍ରୁମ।
ବରିଷ୍ଠ ଲେଖନୀ ପ୍ରମାଣ। କଳ୍ପ ଦ୍ରୁମ।
ଆପଣଙ୍କ ନିକଟରେ ଯିଏ ଯେତେବେଳେ ଯାହା କାମନା କରିଛି, ଆପଣ ତାର ମନୋଭାବକୁ ବୁଝି ତାକୁ ତଦନୁଯାୟୀ ଫଳ ପ୍ରଦାନ କରିଛନ୍ତି। ଏକଥାକୁ ଅଭିମନ୍ୟୁ କହିଲା ବେଳେ ଆପଣଙ୍କର ପ୍ରିୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରଥମ ପଦ ରାଗ ଆସିବ ମାଳବ।
ବାବା ସୁନ୍ଦରୀ। ବାବା।
ମାଳବ ରାଗ ଉପରେ ଭଞ୍ଜ ମହୋଦୟଙ୍କର ଅଭିମତ। ଭଞ୍ଜ ମହୋଦୟ ଗୋଟିଏ ପଦ କହିଲେ,
ମାଳବ ରାଗ ଉପରେ ଆଧାରିତ।
ମାଳବ ରାଗ ଉପରେ ଭଞ୍ଜ ଗୋଟିଏ ପଦ କହିଲେ, ଶୁଣ କବି ଭରତ ଖଣ୍ଡେ, ଭରତ ଖଣ୍ଡେ ପୁଣ୍ୟ।
ହଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହିଲେ ଶୁଣ କବିବେ ଭରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଭଞ୍ଜ କହିଲେ, ହେ କବିଦେ, ହେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ କର୍ଣ୍ଣପାତ କରନ୍ତୁ। ଏଇ ପବିତ୍ର ଭରତ ବଂଶୋଦ୍ଭବ ଭାରତ ବର୍ଷର ପୁଣ୍ୟ ଉତ୍କଳ ରାଜ୍ୟର ଦକ୍ଷିଣ ଦିଗସ୍ଥ ମହୋଦଧି କୂଳରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ କରିଥିବାରୁ ତାଙ୍କରି ନାମାନୁସାରେ ଏ କ୍ଷେତ୍ରର ନାମ ହୋଇଛି ପୁରୁଷୋତ୍ତମ। ଏ କଥାକୁ ଭଞ୍ଜ କହିଲା ବେଳେ ଆପଣଙ୍କର ବଙ୍ଗଳା ସାହିତ୍ୟ ଛାଡ଼ିଲା ନାହିଁ। ଆଜକୁ ଦୀର୍ଘ 515 ବର୍ଷ ତଳର କଥା। ଓଡ଼ିଶାର ଗଜପତି ଥିଲେ ପ୍ରତାପ ରୁଦ୍ର। ଚୈତନ୍ୟ ଦେବ ଭାରତ ବର୍ଷର ପ୍ରତ୍ୟେକ ତୀର୍ଥ ପର୍ଯ୍ୟଟନ କରିବା ପରେ ଯେତେବେଳେ ପବିତ୍ର ଉତ୍କଳ ରାଜ୍ୟରେ ଆସି ପଦାର୍ପଣ କରନ୍ତି, ମହୋଦଧି କୂଳରେ ନୀଳ ସୁନ୍ଦର ପର୍ବତ ଉପରେ ଜଗତର ନାଥ ଜଗନ୍ନାଥଙ୍କୁ ସନ୍ଦର୍ଶନ କରିବା ପରେ ସେ ଏତେ ଆତ୍ମ ବିଭୋର ହେଇଗଲେ, ଯାହାକୁ କେହି କେବେ ଭାଷାର ପରିସ୍ଫୁଟ କରିପାରିବ ନାହିଁ। ଚୈତନ୍ୟ ଗୋଟିଏ ପଦ କହିଲେ ଚୈତନ୍ୟ ଚରିତାମୃତରେ, କହିଲେ ସିନ୍ଧୁ କୂଲେ ବଟ ମୂଳେ ନୀଳାଚଳ ଧାମ। କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଅନନ୍ତ ବ୍ରହ୍ମାଣ୍ଡ କାଳେ ଯଖନ ସଂହାରେ, ଆଜି ଅନନ୍ତ ବ୍ରହ୍ମାଣ୍ଡ କାଳେ ଯଖନ ସଂହାରେ, ଏ ସବୁ ଏସ୍ଥାନେ କିଛି କରିତେ ନା ପାରେ। ଆଉ ଏସ୍ଥାନେ ନାହିଁ କି ଯମ ଦଣ୍ଡ ଅଧିକାର, ଆରେ ଏସ୍ଥାନେ ନାହିଁ କି ଯମ ଦଣ୍ଡ ଅଧିକାର। ଆଉ আমি করি ভালো মন্দ বিচার সবার। ଚୈତନ୍ୟ ଦେବ ସୁନ୍ଦର ଭାବରେ ପ୍ରମାଣ ବୋଲେ, ସିନ୍ଧୁ କୂଲେ ବଟ ମୂଲେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ, ଅନନ୍ତ ବ୍ରହ୍ମାଣ୍ଡ କାଳେ ଯଖନ ସଂହାରେ, তবু স্থানের কিচ্ছু করিতে না পারে, এ স্থানে নাই কি যমদণ্ড অধিকার, আমি করি ভালো মন্দ বিচার সবার।
କହିଲେ ଚୈତନ୍ୟ ଦେବ।
ଚୈତନ୍ୟ କହିଲେ ବିଶ୍ୱ ପ୍ରଳୟ ହେଇଯାଇପାରେ, କିନ୍ତୁ ଜଗନ୍ନାଥଙ୍କର କିଛି କ୍ଷୟକ୍ଷତି ହବ ନା। ତାହେଲେ ମନରେ ଆମର ଗୋଟିଏ ଛୋଟିଆ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ତାହେଲେ ଜଗନ୍ନାଥ ଯୋଉ ପୁରୁଷୋତ୍ତମ ଧାମରେ ରହିଛନ୍ତି, ଇଏ ପୁରୁଷୋତ୍ତମ କ୍ଷେତ୍ର ଇଏ କଣ ବିଶ୍ୱ ବାହାରେ କି?
କଣ ସାର୍? ଆଜ୍ଞା। କ୍ଷେତ୍ର ନାହିଁ, ବିଶ୍ୱ ଭିତରେ, ବିଶ୍ୱ ଭିତରେ।
ବିଶ୍ୱ ଭିତରେ। ତାହେଲେ ବିଶ୍ୱ ଯଦି ପ୍ରଳୟ ହେଇଯିବ, ଇଏ ଜଗନ୍ନାଥଙ୍କର କ୍ଷୟକ୍ଷତି କିଛି ହବ ନା। ତାହେଲେ ଜଗନ୍ନାଥ ବାସ୍ତବରେ କିଏ?
ଇଏ ଜଗନ୍ନାଥ କି?
ସେଇ କଥା ତ ପଡୁଛି ଆଉ।
ଏଇ ନ୍ୟାୟରେ ଆପଣମାନଙ୍କୁ ମୁଁ ନେଇଯାଉଛି ବାଇଆ ଗୀତାକୁ। ବାଇଆ ଗୋଟିଏ ସୁନ୍ଦର କଥା କହିଲେ, କହିଲେ ସକଳ ଜୀବ ସେ ଗଢିଛି ତାକୁ ଗଢେ ବାକି।
ବାଇଆ ଲେଖିଲେ।
ବାଇଆ କହିଲେ ସେ ମହାପ୍ରଭୁ ସମସ୍ତଙ୍କୁ ତିଆର କରିଛି, କିନ୍ତୁ ତାଙ୍କୁ କେହି ତିଆର କରିନାହିଁ। ସେ ହେଉଛନ୍ତି ନିଜେ ଇଚ୍ଛାମୟ ଲୀଳା ପୁରୁଷୋତ୍ତମ। ତାଙ୍କ ଇଚ୍ଛାରେ ସେ ସୃଷ୍ଟି ହେଇଛନ୍ତି, ତାଙ୍କ ଇଚ୍ଛାରେ ସେ ଚାଲିଯିବେ।
କଣ ନା ବିଚିତ୍ର ବିନ୍ଧାରୀ ରୂପରେ ସବୁ ଜୀବ। ମୟୂରକୁ କରି ତାପରେ କରିକର୍ମା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ସେ ସମସ୍ତଙ୍କୁ ତିଆର କରିଛି, କିନ୍ତୁ ତାଙ୍କୁ କେହି ତିଆର କରିନି। ସେ ନିଜେ ନିଜେ ସମ୍ଭୂତ ହେଇଛନ୍ତି। ସେ ଇଚ୍ଛା ରୂପ ଦେବତା। ସେ ଇଚ୍ଛା କଲେ ସୃଷ୍ଟି ହୁଅନ୍ତି, ଇଚ୍ଛା କଲେ ବିଲୀନ ହେଇଯାଆନ୍ତି। ତାଙ୍କ ଇଚ୍ଛାରେ ସେ ସୃଷ୍ଟି ହେଇଛନ୍ତି। ଆଉ ସେ ମହାପ୍ରଭୁ କରିଛି କଣ ଭାଇ? ଆଉ ଗୋଟିଏ ପଦ କହିଲେ, କହିଲେ ଫୁଲ ମାନଙ୍କରେ ରଖିଛି ବାସ। ଆରେ ଲକ୍ଷ୍ମୀଧର, ଗୋଲାପ ଫୁଲ କିଏ ତିଆର କରିଛି?
ସାରେ, ସେଇ ପ୍ରଭୁ ତିଆରି କରିଛି,
ଚମ୍ପା ଫୁଲ କିଏ ତିଆର କରିଛି?
ସେଇ ପ୍ରଭୁ ତିଆରି କରିଛି।
ମଲ୍ଲି ଫୁଲ କିଏ ତିଆର କରିଛି?
ପୋକଶୁଙ୍ଗା ଫୁଲ କିଏ ତିଆରି କରିଛି? ସେଇ ପ୍ରଭୁ ତିଆରି କରିଛି। ଜହ୍ନି ଫୁଲ କିଏ ତିଆରି କରିଛି? ସେଇ ପ୍ରଭୁ ତିଆରି କରିଛି। ଭେଣ୍ଡି ଫୁଲ କିଏ ତିଆରି କରିଛି? ସେଇ ପ୍ରଭୁ ତିଆରି କରିଛି।
ଆଉ ସେ ମୁଣ୍ଡକୁ ଚନ୍ଦା କିଏ କରିଛି?
ସେଇ ପ୍ରଭୁ କରିଛି।
ଆରେ ଏତେ ଫୁଲକୁ ମହାପ୍ରଭୁ ତିଆର କରିଦେଲେ, ମଲ୍ଲି ଫୁଲର ବାସନା ଆଉ କଣ କେତୋଟି ଫୁଲ ପାଖରେ ଅଛି କି?
ନା।
କେତୋଟି ଫୁଲର ବାସନା କଣ ପଦ୍ମ ଫୁଲ ପାଖରେ ଅଛି କି? ସେ ଏମିତି କରିକର୍ମା ଏତେ ଫୁଲ ତିଆର କରିଦେଲା, କାହାରି ବାସନା କାହାରି ନିକଟରେ ନାହିଁ ରେ।
କାହାରି ବାସନା
ଶେଷରେ ନିର୍ଯାସ ଦେଲେ ବାଇଆ।
ନିର୍ଯାସ
କହିଲେ ଗର୍ଭସ୍ଥ ସନ୍ତାନ, ମା ପେଟରେ ପିଲାଟି ଅଛି, ପିଲାଟି ଜନ୍ମ ହେଲେ କଣ ଖାଇ ବଞ୍ଚିବ?
ସନ୍ତାନ ପିଲାଟି ଅଛି।
ବାପ ମାଙ୍କର ଯେତିକି ଚିନ୍ତା ନାହିଁ, ମୋ କାଳିଆ ସାଆନ୍ତ ଜଗନ୍ନାଥଙ୍କର ସେତିକି ଚିନ୍ତା। ସେ କରିଛି କଣ ନା ମାତାର ସ୍ତନରେ ରଖିଛି ଯତ୍ନେ। ପିଲାଟି ଜନ୍ମ ହେବା ପୂର୍ବରୁ ମା ସ୍ତନରେ କ୍ଷୀରକୁ ସାଇତିକିରି ରଖିବା ପରେ ତାପରେ ସେ ପିଲାଟିକୁ ଜନ୍ମ ଦଉଛି। ତେଣୁ ବାଇଆ କହିଲେ, ରେ ନିର୍ବୋଧ ମାନବ, ତୁ ଜନ୍ମ ନ ହେବା ପୂର୍ବରୁ ମାତୃସ୍ତନ୍ୟରେ ତୋ ପାଇଁ ଆହାର ସାଇତିକିରି ରଖିଲା, ତା ନାମକୁ ତୁ ପାଶୋରି ଦଉଛୁ। ଏପରି ଯୋଉ ଜଗତର ନାଥ ଜଗନ୍ନାଥ, ଶ୍ଲୋକକର୍ତ୍ତା କହିଲେ ଯସ୍ୟାଗ୍ରେ ପତ୍ରମେକମ୍। ଜଗନ୍ନାଥ ମହାପ୍ରଭୁ ଯଦି କଳ୍ପବୃକ୍ଷ ହୁଅନ୍ତି, ତାଙ୍କର ଅଗ୍ରଭାଗରେ ଗୋଟିଏ ମାତ୍ର ପତ୍ର ଅଛି।
ସାର୍ କି କରିବ ରହିଯାଉ କଥାଟା କାହିଁ ସନ୍ଦେହ ହଉଛି ମୋର, କାହିଁ ସନ୍ଦେହ ହେଲାଣି ଆଜ୍ଞା।
କଣ କଣ?
ଆମେ 1994 ମସିହାରେ ଗଲେ ଦୋଳବେଦୀ ପାଲା ଗାଇବାକୁ, ସାଙ୍ଗରେ ଥିଲେ ବିନାୟକ ମିଶ୍ର ମହୋଦୟ, ଚାଲିଗଲେ।
ହଁ ହଁ
ପୁଣି 2002 ମସିହାରେ ଆଉ ଥରେ ଗଲେ, ସାଙ୍ଗରେ ଥିଲେ ରବୀନ୍ଦ୍ର ସାମନ୍ତରାୟ, ସେ ଅଛନ୍ତି।
ହଁ ହଁ।
ତାପରେ ଆମେ ଏବେ 2020 ମସିହାରେ ଯାଇଥିଲୁ।
19ରେ ଯାଇଥିଲେ, 20ରେ ବନ୍ଦ ପାଲା।
ହଁ, 19ରେ, 19ରେ ନାଇଁ, 19 20 ଆମେ ତ ବନ୍ଦ ହେଲା ମାର୍ଚ୍ଚ ଠାରୁ। ଆଉ 20 ମସିହାରେ ଯାଇଥିଲେ ଉପେନ୍ଦ୍ର ବେହୁରାଙ୍କ ସହିତ।
19 ମସିହାରେ।
19 ମସିହାରେ ଉପେନ୍ଦ୍ର ବେହୁରା। ଆପଣ ଯୋଉ କହୁଛନ୍ତି ତାଙ୍କ ଆଗରେ ପତ୍ର ଅଛି, କାହିଁ ମୁଁ ତ କୋଉଠି ଦେଖିପାରିଲିନି।
ତୁ କଣ ଭାବିଲୁ?
ଗଛର ପତ୍ର, ଆଉ
ନା ନା ନା, ପତ୍ର ଅର୍ଥ ବାହନ। ଜଗନ୍ନାଥ ଯଦି କଳ୍ପବୃକ୍ଷ ହୁଅନ୍ତି, ତାଙ୍କର ଅଗ୍ରଭାଗରେ ଗୋଟିଏ ମାତ୍ର ବାହନ ବସିଛି।
ବାହନ ବସିଛି ଗରୁଡ଼।
ସେ କିଏ? ଗରୁଡ଼। ଗରୁଡ଼। ପୁଣି ପତ୍ର ଯୁଗ୍ମେନ ଚିତ୍ରମ, ଗରୁଡ଼ ଦୁଇ ହାତକୁ ଯୋଡ଼ି ମହାପ୍ରଭୁଙ୍କ ସମ୍ମୁଖରେ ସ୍ତୁତି ପାଠ କରୁଛି।
ଚିତ୍ରମ ହେଇ
କଣ କହୁଛି ଗରୁଡ଼? ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ, କରଯୋଡ଼ି ସମ୍ମୁଖେ ଜଣାଏ ପକ୍ଷୀ, କରଯୋଡ଼ି ସମ୍ମୁଖେ ଜଣାଏ ପକ୍ଷୀ ଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ।
ହାତକୁ ଯୋଡ଼ି ନିଜ ଦୁଃଖକୁ ପ୍ରଭୁଙ୍କୁ ଜଣାଉନି, କହୁଛି, ହେ ମହାପ୍ରଭୁ, ତତେ ଯେ ଆର୍ତ୍ତର ସହିତ ଡାକୁଛି, ତୁ ତା ଡାକକୁ କାନ ଡେରି କରି ଶୁଣୁଥାରେ। ଏପରି ଗରୁଡ଼ ପଛରେ ରହି ଯିଏ ଜଗତର ନାଥ ଜଗନ୍ନାଥଙ୍କୁ କାୟ ମନ ବାକ୍ୟରେ ଭକ୍ତିପୂତ ଅନ୍ତରରେ ଦର୍ଶନ କରେ, ସେ ତ୍ରିତାପରୁ ମୁକ୍ତି ଲାଭ କରେ। ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ଏ ତ୍ରିତାପରୁ ମୁକ୍ତି ଲାଭ କରେ ରେ। ଏପରି ଯୋଉ ଜଗତର ନାଥ ଜଗନ୍ନାଥ ନୁହନ୍ତି ଓଡ଼ିଆ, ନୁହନ୍ତି ଭାରତର, ସମଗ୍ର ବିଶ୍ୱର ଠାକୁର ଜଗତର ନାଥ ଜଗନ୍ନାଥ। ଆଜି ଆମର ଶ୍ରଦ୍ଧେୟ ଯଜମାନ ମହୋଦୟ ତ୍ରିଲୋଚନର ସମସ୍ତ ରିଷ୍ଟା ଖଣ୍ଡନ କରିବା ସହିତ ତାଙ୍କର ପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ। ରୁଣ୍ଡି ଭୂତ ମୋର ଆବାଳ ବୃଦ୍ଧ ବନିତା, ତତ୍ସହିତ ମୋର ବେଣାପୁର ଗ୍ରାମବାସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ଏ ଦେଶ, ଏ ଜାତି, ଏ ବିଶ୍ୱ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ବଳନ୍ତୁ